Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship status sanction by approve authority। ପିଲାଙ୍କର status sanction by approve authority show ହେଉଛି। ଏପରି ଶୋ ହେଉଛି କି? ତେବେ ଶୀଘ୍ର ମିଳିବ ସ୍କଲାରସିପ୍ ଟଙ୍କା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ୍ରୋମ୍ ଓପନ୍ କରିନେବା। ସେଠାରେ ସର୍ଚ୍ଚ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ପେଜଟି ଓପନ୍ ହୋଇସାରିଛି। ଏଠାରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବା। ଏବେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଏବେ ଏଠାରେ ଆମେ ଆମର ଆଧାର କାର୍ଡ଼ ନମ୍ବର ଏବଂ ପାସୱାର୍ଡ଼ ଦେଇସାରିବା ପରେ ମ୍ୟାଥ୍ ପ୍ରୋବ୍ଲେମଟିକୁ ସଲ୍ଭ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ପେଜଟି ଲଗ୍ଇନ୍ ହୋଇସାରିଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି current application status, post matric scholarship, ST and SC MBC welfare department। Application number ଏଠାରେ ମେନସନ୍ ଅଛି। ଷ୍ଟାଟସ୍ କ'ଣ ଶୋ କରୁଛି? ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, ଷ୍ଟାଟସ୍ ଅଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଏବେ ଆମେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ରହିଛି? ଆପ୍ଲିକେସନ୍ ଷ୍ଟାଟସ୍ ଯେତେବେଳେ ଦେଖିବା, ଆମେ ସବା ତଳୁ ଉପର ଆଡ଼କୁ ଯିବା। ପ୍ରଥମେ ରହିଛି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ପ୍ରଥମେ ପେଣ୍ଡିଂ ଥିଲା। ତାପରେ ହେଉଛି ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ଇନଷ୍ଟିଚ୍ୟୁଟ୍। ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ଡ କେତେ ତାରିଖରେ କରିଛି? 3 ଜାନୁଆରୀ 2023, 2ଟା 17 ବେଳେ ରେକମେଣ୍ଡେଡ଼। ତାପରେ ହେଉଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଇନଷ୍ଟିଚ୍ୟୁଟ୍ କେତେ ତାରିଖ ରେକମେଣ୍ଡ କରିଛି? 4 ଜାନୁଆରୀ 2023ରେ କରିଛି। ରିମାର୍କ କ'ଣ ଅଛି? ରେକମେଣ୍ଡେଡ଼। ତାପର ଷ୍ଟେପ୍ ହେଉଛି provisional approved by district authority। ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହେଇଛି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ 4 ଜାନୁଆରୀରେ 3ଟା 56ରେ, ଆଉ ରିମାର୍କସ୍ ହୋଇଛି ଭେରିଫାଏ। ତାପର ଷ୍ଟେପ୍ ରହିଛି sanction by district authority। District authority କେତେ ତାରିଖ ସାଙ୍କସନ୍ କରିଛନ୍ତି? 19 ଜାନୁଆରୀ 2023ରେ 10ଟା 56ରେ। ଲେଖା ହେଇଛି, ରିମାର୍କସ୍ ଲେଖା ହେଇଛି ସାଙ୍କସନ୍ଡ। ତାପରେ ରହିଛି provisional approved by sanction authority। Provisional approved sanction authority କେବେ କରିଛନ୍ତି? 20 ଜାନୁଆରୀରେ। ରିମାର୍କସ୍ ହେଉଛି ସାଙ୍କସନ୍ଡ। ତାପରେ ହେଉଛି sanctioned by approve authority। Approve authority କେତେ ତାରିଖ ସାଙ୍କସନ୍ କରିଛନ୍ତି? ସେଇ 20 ଜାନୁଆରୀ 2023ରେ 5ଟା 5ରେ। ରିମାର୍କସ୍ ଲେଖା ହୋଇଛି ସାଙ୍କସନ୍ଡ। ଏହା ତ ଥିଲା ଆପ୍ଲିକେସନ୍ ଷ୍ଟାଟସ୍ଟି। ତେବେ ଜଣାପଡ଼ୁଛି ଯେ ସ୍କଲାରସିପ୍ଟି ଶୀଘ୍ର ମିଳିଯିବ। ଆପ୍ରୁଭ୍ ଅଥରିଟିଙ୍କ ପାଖରୁ ଆପ୍ରୁଭ୍ ହେଲା ପରେ ମିଳିଯିବ ସ୍କଲାରସିପ୍ ଟଙ୍କା। ବହୁତ ସାରା ପିଲାଙ୍କର pending at institute, sanction by district authority, recommended by ଇନଷ୍ଟିଚ୍ୟୁଟ୍ରେ show କରୁଛି। କିନ୍ତୁ ଦେଖନ୍ତୁ, ଇଏ sanction by approve authority show କରୁଛି। ତେଣୁକରି ଶୀଘ୍ର ମିଳିଯିବ ଏବଂ ପେମେଣ୍ଟ ସକ୍ସେସ୍ ଶୀଘ୍ର ହୋଇଯିବ। ଇଏ ଦେଖନ୍ତୁ, ଗତ ବର୍ଷର। ଦେଖନ୍ତୁ, ସାଙ୍କସନ୍ ହୋଇଥିଲା, ପେମେଣ୍ଟ ସକ୍ସେସ୍। ଦେଖନ୍ତୁ, ଏଇ ବର୍ଷ ଏଠାରେ କ'ଣ ଲେଖା ହେଇଛି? ST and MBC welfare department, post matric scholarship। ଏଠାରେ କଲେଜ ନାମ ଅଛି, ଟାଇପ୍ ରିନ୍ୟୁ ନ୍ୟୁ କୋର୍ସ। ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍ 14 ନଭେମ୍ବର 2022। ଷ୍ଟାଟସ୍ କ'ଣ ରହିଛି? ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ରିମାର୍କସରେ ଏଠାରେ ଲେଖା ହେଇଛି ସାଙ୍କସନ୍ଡ। ତେବେ ଆମେ ଭାବିନେବା ଯେ ଅତି ଶୀଘ୍ର ହିଁ ମିଳିଯିବ ସ୍କଲାରସିପ୍ ଟଙ୍କା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.